କାଲି ରୋଷେଇ ହେଇଥିଲା ଆମର ଦ୍ୱିପହରେ, ଦେଖିପାରୁଥିବେ ଭଜା, କଦଳୀ ଆଳୁ ଭଜା। ଆଉ ରାତିରୁ ଖାଇଲୁନି, ଏସବୁ ବଞ୍ଚିଛି, ତାକୁ ଫେଙ୍କିଦେବି ଭାବୁଛନ୍ତି ନା, ତାକୁ ଗରମ କରିକି ଖାଇଦେବି। ଏ ଭାତ ବି ଅଛି, ଯେହେତୁ ଶୀତ ଏବେ ପ୍ରବଳ ପକେଇଛି, ଟୋଟାଲ୍ ବି ଖରାପ ହେଇନଥିବ, ଆମେ ତାକୁ ଖାଇଦେବା, କାହିଁ ନଷ୍ଟ କରିବା, ଗରମ କରିକି ଖାଇଦେବୁ ଭାତକୁ। ଡାଲିଟା ଖରାପ ହେଇଯାଇଛି, ଆଉ ଦେଖିପାରୁଥିବେ ଡାଲିଟା ଟିକେ, ଡାଲି ତ ସ୍ମେଲ୍ କରୁଛି, ଖରାପ ହେଇଯାଇଛି। ଭାତକୁ ଗରମ କରିବା। ଆଉ କାଲିଠାରୁ ଯେହେତୁ ରନ୍ଧା ହେଲାଣି, କାଲି ଏତେବେଳେ, କାଲି ସକାଳୁ, ଆଉ ନିଶ୍ଚିତ ତ ଖରାପ ହେଇଥିବ ନା। ଡାଲିଟା ଖାଇବାନି, ଭଜା ଭାତ ଗରମ କରି ଖାଇଦେବା। ଯେଉଁ ଭାତର ଅଳ୍ପ ପାଣି ଦେଲି, ଭାତଟା ଆଉ ଭାଙ୍ଗିମିନି, ଭାଙ୍ଗିଲେ କ'ଣ ହେବ ନା ପାଣିଆ ହେଇଯିବ। ତା ତଳିରୁ ଏମିତି ଛଡ଼େଇ ଦେବା, ଏଇ ଏମିତି ଛଡ଼େଇ ଦେଲେ ପୁରା ଗରମ ଭାତ ଭଳି ପୁରା ଗୋଟେ ଗୋଟେ ରହିବ, ଜମାରୁ ବି ଖରାପ ହେବନି, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଲାଇଟରଟା କୁଆଡ଼େ ଗଲା କିରେ? ଲାଇଟରଟା, ଗ୍ୟାସଟାକୁ ଲଗେଇଦେବା। କିନ୍ତୁ ନଷ୍ଟ କରିବା କ'ଣ ପାଇଁ? ଆମେ ତ ହେଉଛୁ ଗରିବ ଲୋକ, ଆମେ ନଷ୍ଟ କରିବା ପାଇଁ ଭଲ ପାଉନା। ଯାହା ଆମର ଅଛି ଆମେ ସେଇଥିରେ ଖୁସି। ଆଉ ଯାହା ବି ମାନେ ଯେତିକ ବଳିବ ବି ଆମେ ତାକୁ ଗରମ କରିକିଣି ଖାଇଦେଉ, ଆଉ ଜମାରୁ ବି ନଷ୍ଟ କରୁନା। ଦେଖିବେ ଇଏ ଭାତ ପୁରା ବହୁତ ସୁନ୍ଦର ଲାଗିବ, ଆଉ କିଛି ବି ମାନେ ଶୀତ ଅଛି ନା, କିଛି ବି ଖରାପ ହେଇନି। ଆଉ ତାକୁ ମୁଁ ଗରମ କରିଦେବି, ଗରମ କରିଦେଇକିନି ଖାଇବି ଯେତେବେଳେ ଦେଖିବେ। ଆଉ ଏ ଭଜାଟାକୁ ବି ଗରମ କରିଦେବି ଟିକେ। ଆଉ ଭାତ ହେଇଗଲେ ଚାଲନ୍ତୁ, ଭାତଟା ପୁରା ବଢ଼ିଆ ସେ ଗରମ ହେଇଗଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏ ପୁରା ବାମ୍ଫ ବାମ୍ଫ ଦେଖାହେଉଥିବ, ପୁରା ଫୁଟୁଛି ଭାତଟା ବଢ଼ିଆ ସେ। ପାଣି ମରି ଆସିଲାଣି, ଏବେ ଆମେ ତାକୁ ବାହାର କରି ନେଇକିନି ଖାଇବା। ଏବେ ବଢ଼ିଆ ସୁନ୍ଦର। ଏ ମୁଁ କାକୁଡ଼ି ଆଉ ଲେମ୍ବୁ ଛଡ଼େଇ ଦେଇଛି, ଆଉ ବାଇଗଣ ବିଲାତି ବି ଭାଜିବି। ଆଉ ଇତନା ସାରା ଲେମ୍ବୁ ମୁଁ କାଲି ଆଣିଛି ମାତ୍ର 15 ଟଙ୍କା। ହଁ, 15 ଟଙ୍କାରେ ଆଣିଛି। ବଢ଼ିଆ ହେଇଛି ନା? ଟିକେ କମେଣ୍ଟ କରି ଜଣେଇବେ କି ଆପଣଙ୍କ ଆଡ଼େ ଲେମ୍ବୁ ରେଟ୍ କେତେ ଅଛି। ଭାତ ଏବେ ହେଇଗଲା, ଆମେ ଏବେ ବାହାର କରିନେବା। ଭାତ କପଡ଼ାଟା କୁଆଡ଼େ ଗଲା? ମାଇ ଗଡ୍, ଓହ୍ଲେଇ ନେବା, କଡ଼େଇ ବସେଇବା। ପୁରା ଭାତ ପୁରା ସୋରିଷ ଭଳି। ମୁଁ ବାଢ଼ିଲେ ଦେଖେଇବି ଭଜାଟା ଭାଜି। ପୁରା ଭାତ ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ସକାଳୁ ସକାଳୁ କିଏ ଖାଇବେ ଯଦି ଆସନ୍ତୁ। ପୁରା ଦେଖନ୍ତୁ ସୋରିଷ ଭଳି ହେଇଛି, ଟିକେ ବି ମାନେ ଖରାପ ହେଇନି। ବାମ୍ଫର କିଛି ଦେଖା ହେଉନି, ବାମ୍ଫ ଟିକେ ବାହାର ଯାଏ। ଦେଖ ଦେଖନ୍ତୁ, ପୁରା ଗୋଟି ଗୋଟି ବଢ଼ିଆ ସୁନ୍ଦର ଭାତ ହେଇଛି। ଆଉ ଯଦି ସକାଳୁ ସକାଳୁ ଭୋକ ଲାଗୁଛି, ଆସନ୍ତୁ ଦୁଇଟା ଖାଇଦେବେ ମାମ ସହିତ। ଏତେ ସୁନ୍ଦର ଦେଖନ୍ତୁ, ବାଇଗଣ ବିଲାତି ଛେଚା, କଦଳୀ ଆଳୁ ଭଜା, ତାକୁ ବି ଗରମ କରିଦେଇଛି। ଆଉ ଖାଲି ଭାତ ନେଇକି ଖିଆଯିବ। ଆଉ ଭୋକ ଲାଗିଲାଣି, ଏ ଯେଉଁ ଶୀତ ବାବା କି ରେଣ୍ଟ ପକେଇଛି ଲୋ। ଏ ରେଣ୍ଟର ସକାଳୁ ତ ଉଠି ହେଉନି, ଆଉ ଗାଧେଇବୁ କ'ଣ, ଖାଇବୁ କ'ଣ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଗରମ ଭାତକୁ ଛେଚା ଆଉ ଭଜା ଆଉ କାକୁଡ଼ି। କାକୁଡ଼ି କିଏ ଖାଇବ ଆସରେ, ଏତେ ସାରା ଖାଇବା କିଏ ଖାଇବ ଆସ। ଆପଣଙ୍କ ପାଟିରୁ ଲାଳ ଗଡ଼ୁଛି କି?